ପୋଲିସ କେବେ ବି ବଳପୂର୍ବକ ଗୃହରୁ ବାହାର କରିଦେଇ ପାରିବ ନାହିଁ, ଏଟା କୌଣସି ସମ୍ବିଧାନରେ ନାହିଁ।
ପଚାରେ ସେ କ'ଣ କହୁଛି ସେ ଅନୁସାରେ।
ଏହାଦ୍ୱାରା ପୋଲିସ ଭାଇମାନଙ୍କର ବି ସମ୍ମାନହାନି ହେଲା, ବିଧାୟକମାନଙ୍କର ବି ସମ୍ମାନହାନି ହେଲା ଏବଂ ଲୋକମାନେ କ୍ଷତାକ୍ତ ମଧ୍ୟ ହେଲେ। ଏଟା କ'ଣ ଦୁଃଖ କଥା ନୁହେଁ କି? ଆମେ ବି ଏଟା ସ୍ୱୀକାର କରୁଛୁ ଦୁଃଖ କଥା। କିନ୍ତୁ ଆମେ ଆଜି ଏଠି
ଅଛନ୍ତି, ତେବେ ବର୍ତ୍ତମାନ ଆପଣ ଆଲୋଚନା କରୁଛନ୍ତି, କ'ଣ କହିବେ ପୋଲିସ ଅଫିସର?
ଆସ, ଏଠି ଲାଇଭ୍ ଯିବା।
ପୋଲିସ ଅଫିସରଙ୍କ ତରଫରୁ ଆମକୁ
କାହିଁକି ପୋଲିସ ଅଧିକାରୀମାନେ ତାଙ୍କୁ ଛାଡୁନାହାନ୍ତି? ଏ ନେଇ ସେ
ପୁଲିସ କହିଛନ୍ତି 200 ଲୋକ ପୁଲିସ। ଆରେ ଆପଣ ସେଦିନ ତ ଆମେ କହିଲୁ, ଆପଣ ଉଠେଇ ଦିଅନ୍ତୁ। ଆରେ 10-12 ଜଣ ଆସୁ, ଆମେ ସବୁ ଉଠେଇ ଦିଅ ବୋଲି। ଆରେ କିଏ ଆସିଲେ ନାହିଁ?
4:30 ରାତି ଅଢ଼େଇଟା କାହିଁ ବାଜିଲା?
ପୋଲିସ ପ୍ରଶାସନ ବର୍ତ୍ତମାନ ଗେଟ୍କୁ ସିଲ୍ କରିଦେଇଛନ୍ତି ଏବଂ ବର୍ତ୍ତମାନ
ବେଶୀ ଲୋକ ନାହାନ୍ତି, ଆମେ 2 ଜଣ ଅଛୁ। ସେତେବେଳେ କହିଲେ ପବ୍ଲିକ ଆଇଲେ, ଆମେ ପବ୍ଲିକ
ଆମେ ପବ୍ଲିକ ଆସିନାହାନ୍ତି।
ପୋଲିସ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, କାହିଁକି ତାଙ୍କୁ ବିଧାନସଭା ପରିସରକୁ ଛଡ଼ାଯାଉଛି, କାରଣ ତାଙ୍କର ଅଧିକାର ରହିଛି ଏବଂ ଯେଉଁଭଳି ଭାବରେ
ଆମକୁ ରଖିଦେବା ପାଇଁ କୌଣସି ଆଇନ ନାହିଁ। ଏଠି ଭିତରେ ଆମେ କ'ଣ ପୋଲିସ ବିଭାଗ ଭିତରେ ଆମେ ତାଙ୍କୁ ଅଫିସ ନା, ଛାଡ଼ିବେନି।
ଛାଡ଼ିବେନି? ବାଚସ୍ପତି କରିଛନ୍ତି ଅର୍ଡର।
ଆରେ ଗେଟ୍ କଂଗ୍ରେସ ବିଧାୟକ ଛଡ଼ା ଯାଉଛି।
ନାଇଁ, ଅର୍ଡର ଦିଅନ୍ତୁ, ଅର୍ଡର।
ମୁଁ ଡାଇରେକ୍ଟ କହିବି।
ବାଚସ୍ପତି ଇଏ କଳା ଆଇନ ତିଆରି କରିବାରେ ସେ ପ୍ରତି ଲୋକ ପ୍ରତିନିଧି ନା ସେ ସରକାରୀ କର୍ମଚାରୀ? କର, ଆମେ ଦେଖିବା। ସେ ଆଇପିଏସ୍ ଆଇଏଏସ୍ ରୁ ଆସୁଛନ୍ତି ନା ସେ ଲୋକ ପ୍ରତିନିଧି ଆସୁଛନ୍ତି?
ସିଏ ତାଙ୍କର
ଏ ଭାଇ, ଗେଟ୍ ଗେଟ୍ ଗେଟ୍। ତ ଆପଣ କୋଉ ଗାଡ଼ି ଯିବନି? ଆପଣମାନଙ୍କୁ ଏ ଅଧିକାର କାହିଁ ଦଉଛନ୍ତି?
ଏ ଅଶୋକ ଆଇଲେ, ଅଶୋକ ଆଇଲେ, ଅଶୋକ ଆଇଲେ, ଅଶୋକ ଆଇଲେ।
ପ୍ରତିବାଦ କରୁଛୁ। କଣ ନିୟମ? କଣ ନିୟମ? ସମ୍ବିଧାନରେ କଣ ନିୟମ ଅଛି? ଆଉ ଆପଣ କଣ ନିୟମ ଅଛି ସମ୍ବିଧାନରେ? ଆପଣମାନେ ଆସିଛନ୍ତି, ଏ ପଲିଟିକାଲ ଲୋକ ସମ୍ବିଧାନ ତିଆରି କରୁଛନ୍ତି, ଆପଣ ସେ ପାଳନ କରିବା ଲୋକ। ଆପଣ କଣ ସମ୍ବିଧାନ କରୁଛନ୍ତି, ଆମକୁ କହୁଛନ୍ତି?
ହାଉସ୍ ଭିତରକୁ ବ୍ୟାନ୍ ଅଛି ଆଜ୍ଞା।
ସମ୍ବିଧାନକୁ ଆପଣ ପାଳନ କରିବେ। ହଁ, ଆମେ ଯଦି ହତ୍ୟାରା ହେଇଥିବୁ ତାହେଲେ ଆପଣ ଏ ପ୍ରବେଶ ହବ ନା। ଆମେ କଣ ଆମର ଇତିହାସରେ କଣ ରେକର୍ଡ ଅଛି ଆମେ ଚୋର ଡକାୟତ? ଭିତରକୁ ଯାଇପାରିବେ ନାହିଁ ମାନେ ସମ୍ବିଧାନରେ ଆମେ ଅନ୍ତର୍ଭୁକ୍ତ ନୁହଁ ନା? ଏ ସମ୍ବିଧାନ ଭିତରେ ଚାଲୁନାହିଁ, ଭାରତର ସମ୍ବିଧାନ ଭିତରେ ଚାଲୁନାହିଁ। ଇଏ ଦିନ ଦ୍ୱିପହରରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଇଏ ଯଦି ଆଜି ଇଏ ସରକାର ଯଦି ଉଜାଗର ହେଇଥାନ୍ତେ, ଇଏ 8-9 ମାସ ଭିତରେ ଇଏ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଯେଉଁ ଛାତ୍ରୀମାନେ ଆଦିବାସୀ ଛାତ୍ରୀମାନେ, ସେ ଆମ ଛାତ୍ରୀ, ମୋର ରକ୍ତର ଲୋକମାନେ, ତାକୁ ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ଯଦି ସେ ଆଗେ ଆସୁନାହାନ୍ତି, କିନ୍ତୁ ଆମ ଗୋଟେ ବିରୋଧୀ ଦଳ, ଆମ ସିଏଲ୍ପି ଲିଡର ହିସାବରେ ମୋର କର୍ତ୍ତବ୍ୟ, ଯେଉଁ ଆଦିବାସୀ ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ସ୍କୁଲମାନଙ୍କରେ ରହୁଛନ୍ତି, ଯେଉଁ ନିର୍ଯାତିତ ହେଉଛନ୍ତି ଦଳିତ ଝିଅମାନେ, ସେମାନଙ୍କର ରକ୍ଷା କରିବା ବା ଓବିସି ଝିଅମାନଙ୍କୁ ରକ୍ଷା କରିବା ଆମର ଦାୟିତ୍ୱ। ଆମେ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆଗେଇ ଆସିଛି ଆଉ ଆନ୍ଦୋଳନ କରୁଛି, ଆଜି ପର୍ଯ୍ୟନ୍ତ କରୁଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ମା ମାନେ ସୁରକ୍ଷିତ ନହେଲେ ଏ ରାଜ୍ୟ ସୁରକ୍ଷିତ ନାହିଁ। ଆଜି ମୋହନ ଚରଣ ମାଝୀ ସେ ଆଦିବାସୀ ଭିତରେ ଆସୁଛନ୍ତି, କିନ୍ତୁ ଆଦିବାସୀ ଝିଅମାନଙ୍କୁ ପ୍ରସବ କରୁଛନ୍ତି, ଗର୍ଭବତୀ ହେଉଛନ୍ତି। ଯଦି ସେ ଶୋଇଯାଇଛି, ଆମେ ଶୋଇବୁ ନାହିଁ। ଅନ୍ତତଃ ମୁଁ ଶୋଇବି ନାହିଁ। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି।
ସାର୍, ଆପଣ ତ ସସ୍ପେଣ୍ଡ ହେଇଛନ୍ତି ବିଧାୟକ ମାନେ ସମସ୍ତେ, ସେମାନେ କହିବା କଥା ଗୃହକୁ କାହିଁ ଯିବାକୁ ଚାହୁଁଛନ୍ତି?
ଆମେ ଗୃହ ଭିତରେ ଯିବା ଚାହୁଁନୁ। କିଏ କହିଲା? ଆମେ ସମ୍ମାନ ଦେଉଛୁ, ଗୃହ ଭିତରେ ଆମେ ଯିବୁ ନାହିଁ। ଆମ ଏ ଶୁଣ, ଗୃହ ଭିତରେ ଆମେ ଯିବା ପାଇଁ ଆମେ ଗୃହ ଭିତରେ ଯିବା ପାଇଁ ଆମେ ଚାହୁଁନାହୁଁ। ଆମେ ଭଦ୍ରତା ସହିତ, ନମ୍ରତା ସହିତ ଆମେ ମାନ୍ୟବର ବିଧାୟକମାନଙ୍କୁ ଇଏ ସରକାର ଯେଉଁଭଳି ଭାବେ ସମ୍ମାନ ଦେବା କଥା, ଆପଣମାନେ ଦେଖୁଛନ୍ତି, ଦିନ ଦ୍ୱିପହରରେ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି, ନାରୀ ସୁରକ୍ଷାରେ ଧ୍ୱଜା ଉଡ଼ାଉଛନ୍ତି। ତେଣୁ ଏ ସରକାର ଇଏ କଳା ଦିନ ଆରମ୍ଭ କରିଛନ୍ତି, ଆକୁ ଆମେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ଆମେ ଲୋକ ପ୍ରତିନିଧି, ଆମେ ନିର୍ବାଚିତ ହୋଇଥିବା, ଆମେ ସାର୍ଟିଫିକେଟ୍ ପାଇଛୁ, ଆମେ ବିଧାନସଭାରେ ଯାଉଛୁ। ଯଦି ବିଧାନସଭା ଗୃହ ଭିତରେ ଆମେ ଯାଇପାରିବୁ ନାହିଁ, କିନ୍ତୁ ବିଧାନସଭା ପରିସର ଭିତରେ ତ ଆମେ ଅଗଣା ଭିତରେ ତ ଆମେ ରହିପାରିଥାନ୍ତୁ। କିନ୍ତୁ ଆମକୁ ଏ ମାନେ ଅଧିକାରକୁ, ଆମ ଅଧିକ ଗଣତନ୍ତ୍ର ମାନେ ସମ୍ବିଧାନରେ ଆମେ ଲୋକପ୍ରତିନିଧି ଯେଉଁ ଅଧିକାରକୁ ଇଏ କ୍ଷୁଣ୍ଣ କରାଯାଉଛି ଆଉ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି ଦିନ ଦ୍ୱିପହରରେ।
ଦେଖନ୍ତୁ, କଂଗ୍ରେସର ବିଧାୟକ ମାନେ
ମାତ୍ରାଧିକ ଇଏ ସରକାର ନିର୍ଭରଶୀଳ ହେଇଛନ୍ତି ପୁଲିସ ଲଗାଇକରି।
ପୁଲିସ ଲଗାଇବା ନିର୍ବାଚନ, ପୁଲିସ ସାହାରା ହେଇଯାଇଛନ୍ତି, ଆଜି ଲୋକ ସାହାରା ହେଇନାହାନ୍ତି। ଏ ସରକାରକୁ ଆଜି ଜନସାଧାରଣଙ୍କ, ଓଡ଼ିଶା ଜନସାଧାରଣଙ୍କ ସାହାରା ନାହିଁ। ବର୍ତ୍ତମାନ ଗୋଟେ ଅଛି, ପାୱାରରେ ଅଛନ୍ତି, ଜୋର ଜବରଦସ୍ତ କରି ପୁଲିସ ଲଗେଇକରି ଯେଉଁ ଦିନ ଦ୍ୱିପହରରେ ମଧ୍ୟ ଆମ ଲୋକପ୍ରତିନିଧିମାନଙ୍କୁ ରଖାଯାଉଛି। ଏଇଟା ଦୁର୍ଭାଗ୍ୟଜନକ, ଅତି ଦୁର୍ଭାଗ୍ୟଜନକ। ଏଭଳି ଇତିହାସରେ ଓଡ଼ିଶାରେ ଏଭଳି ଇତିହାସରେ କେବେ ହେଇନଥିଲା।
ସସ୍ପେଣ୍ଡ ପରେ ଆପଣଙ୍କୁ ଛଡ଼ା ଯାଉନି, ଆଗରୁ ତ ଛଡ଼ା ଯାଉଥିଲା, ଏବେ କାହିଁ ଛଡ଼ା ଯାଉନି?
ଆଗରୁ ଅନେକ ଲୋକ ସସ୍ପେଣ୍ଡ ହେଇଥିଲା ବେଳେ ସେମାନେ ଗୃହରେ ଯାଇପାରୁଥିଲେ, ମାନେ ଗୃହ ଭିତରେ ଯାଉନଥିଲେ, କିନ୍ତୁ ଆପଣଙ୍କ ଅତା ଭିତରେ ପଶୁଥିଲେ। କିନ୍ତୁ ଆମେ ଇଏ 14 ଜଣ ନାରୀମାନଙ୍କ ସୁରକ୍ଷା କଥା କହିଲୁ, ବହୁତ ବଡ଼ ପାପ ବୋଧେ ଇଏ ସରକାରକୁ ହେଇଗଲା। ଇଏ ସରକାରକୁ ଯଦି ସେମାନେ ଆମକୁ ସସ୍ପେଣ୍ଡ ତ କଲେ, ବର୍ତ୍ତମାନ ଆମେ ଆମ ବିଧାନସଭା ପରିସର ଭିତରେ ମଧ୍ୟ ପଶିବା ପାଇଁ ଆମକୁ ପ୍ରତିବନ୍ଧକ କରାଯାଉଛି, ଯେଉଁଟାକି ଦିନ ଦ୍ୱିପହରରେ ଗଣତନ୍ତ୍ର କି ଡେମୋକ୍ରେସି ଉପରେ ହତ୍ୟା କରାଯାଉଛି।
ବିରୋଧୀ ଦଳ ଉପରେ ଆପଣ ବିରୋଧୀ ଦଳ ଅଛନ୍ତି, ବିଜେଡି ମଧ୍ୟ ଅଛି, ବିରୋଧୀ ଦଳ ଉପରେ ଆପଣ ଦି ଜଣ ଭିତରେ ଟଣା ଓଟରା ଚାଲିଛି?
ନାଇଁ, ଆମର କୌଣସି ବିରୋଧୀ ଦଳ ଟଣା ଉଠା ନାହିଁ। ସେମାନେ ବିଧାନସଭା ଭିତରେ ଆମର କଥା ଉଠାଉଛନ୍ତି, ଆମେ ବିଧାନସଭା ବାହାରେ ଆମକୁ ଆମର ଯେଉଁ ସମ୍ବିଧାନକୁ ବା ଆମ ଅଧିକାରକୁ କ୍ଷୁଣ୍ଣ କରାଯାଉଛି।
Okay sir, okay, ଠିକ୍ ଅଛି।